ତିରଙ୍ଗା ଉଡୁଛି ପଲ୍ଲୀରୁ ଦିଲ୍ଲୀ। କର୍ତ୍ତବ୍ୟ ପଥରେ ଦେଶ ବଖାଣିଲା ବିକଶିତ ଭାରତର ଅସୀମ ଶକ୍ତି। 75ତମ ଗଣତନ୍ତ୍ର ଦିବସରେ ଆଜି ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କର୍ତ୍ତବ୍ୟ ପଥରେ ଉଡ଼ାଇଛନ୍ତି ଜାତୀୟ ପତାକା। ରାଷ୍ଟ୍ରୀୟ ଗାନ ଚାଲିଥିବା ବେଳେ ଦିଆଯାଇଥିଲା 21 ତୋପ ସଲାମି। 75ତମ ଗଣତନ୍ତ୍ର ଦିବସ ସମାରୋହର ମୁଖ୍ୟ ଅତିଥି ସାଜିଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ରାଷ୍ଟ୍ରପତି ଭବନ ଅତିଥିଶାଳାରୁ ତାଙ୍କୁ ସାଙ୍ଗରେ ଧରି ଉତ୍ସବସ୍ଥଳକୁ ବାହାରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୀର୍ଘ 40 ବର୍ଷ ପରେ ସାଧାରଣତନ୍ତ୍ର ଦିବସରେ ସାମିଲ ହୋଇଥିବା ଐତିହାସିକ ଘୋଡ଼ାଟଣା ବଗିରେ ବସି ଆସିଥିବା ଅତିଥିଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରାଇଥିଲେ ପ୍ରଧାନମନ୍ତ୍ରୀ। ତ୍ରିରଙ୍ଗା ଉତ୍ତୋଳନ ପରେ ଆରମ୍ଭ ହୋଇଥିଲା ଭବ୍ୟ ପରେଡ ଉତ୍ସବ, ଯାହା ପୂର୍ବବର୍ଷମାନଙ୍କଠାରୁ ଥିଲା ପୂରା ଭିନ୍ନ। ସବୁଥର ସେନା ବ୍ୟାଣ୍ଡରୁ ପରେଡ ଆରମ୍ଭ ହେଉଥିବା ବେଳେ ଏଥର କିନ୍ତୁ ସାରା ଦେଶରୁ ଆସିଥିବା ମହିଳା ସାଂସ୍କୃତିକ କଳାକାରଙ୍କ ପାରମ୍ପରିକ ବାଦ୍ୟର ତାଳେ ତାଳେ ହୋଇଥିଲା ଶୁଭାରମ୍ଭ। ଢୋଲ, କାହାଳି ଓ ଝାଞ୍ଜ ଶବ୍ଦରେ କମ୍ପିଥିଲା ପରିବେଶ।
And following the Gallantry Award winners, we have a very special marching contingent and band from France. The band is music of the French Foreign Legion.
ପଛେ ପଛେ ଆସିଥିଲେ ଫ୍ରାନ୍ସରୁ ଆସିଥିବା band O second foreign Infantry regiment ଯବାନ। ତାଙ୍କ ପଛକୁ କର୍ତ୍ତବ୍ୟ ପଥର ଶୋଭା ବଢ଼ାଇଥିଲେ ଭାରତର ଅଶ୍ୱଶକ୍ତି ବାହିନୀ।
Going past the saluting base. The first Army contingent leading the mechanized column is that of the 61 Cavalry, led by Major Yashdeep Ahlawat.
ସର୍ବପୁରାତନ ମାଡ୍ରାସ ରେଜିମେଣ୍ଟରୁ ଆରମ୍ଭ ହୋଇଥିବା ମାର୍ଚ୍ଚ ପାଷ୍ଟ ସହ ତାଳ ଦେଇ ପଛକୁ ପଛ ଚାଲିଥିଲେ Grenadiers, combined band, Sikh regiment ସହ ତଟରକ୍ଷୀ ବାହିନୀ।
का ऊंट दस्ता डिप्टी कमांडेंट मनोहर सिंह खींची की कमान।
ତେବେ ଅଧିକ ଆକର୍ଷଣ ଭରିଥିଲା ବିଏସ୍ଏଫ୍ କ୍ୟାମେଲ କଣ୍ଟିନଜେଣ୍ଟ ଓ କ୍ୟାମେଲ ବ୍ୟାଣ୍ଡ।
आकर्षक सजे धजे ऊंटों पर बीएसएफ के जवान गणतंत्र दिवस परेड में दूसरी बार महिला ऊंट सवार भाग ले रही हैं।
Viksit Bharat from Arunachal Pradesh. Largest of the seven sisters of the Northeast, Arunachal Pradesh literally means the land untouched, unseen, digital, be it procurement.
କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ଉତ୍ସବକୁ ଏଥର ଅଧିକ ରଙ୍ଗୀନ କରିଥିଲା ସାଂସ୍କୃତିକ ବିବିଧତାର ବାର୍ତ୍ତା ବହନ ସହ ନାରୀ ଶକ୍ତିର ଛାପକୁ ପ୍ରଦର୍ଶିତ କରିଥିବା ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼, ଯାହା ମଧ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ିଥିଲା ଐତିହ୍ୟଗ୍ରାମ ରଘୁରାଜପୁର ହସ୍ତକଳାର ଛାପ ଧରି ଚାଲୁଥିବା ଟ୍ୟାବ୍ଲୁ। ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଏହା ଗଡ଼ୁଥିବା ବେଳେ ମୁଖ୍ୟ ଅତିଥି ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ବି ସମ୍ମୋହନ କରିଥିଲା। ସେହିପରି ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼ରେ ଏଥର ସ୍ଥାନ ପାଇଥିଲେ ପ୍ରଭୁ ବାଳକ ରାମ।
राम लला ने जन्म लिया है, घर घर बजे बधाई, ओ घर घर बजे बधाई।
ତା ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥାପିତ ଚନ୍ଦ୍ରଯାନର ପ୍ରଜ୍ଞାପନ ମେଢ଼ ବି ଥିଲା ଅନ୍ୟତମ ପ୍ରମୁଖ ଆକର୍ଷଣ। Bureau report, ଓଟିଭି।